Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ଟିଚର୍ 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2021ରେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଆପ୍ଲାଏ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଏଇ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ। ତା ସହିତ ପ୍ରିପାରେସନ୍ ରୁହନ୍ତୁ ଯେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ରହିବ। ତ କାହିଁକିନା ଦେଖନ୍ତୁ, 2019ରେ ପ୍ରାୟ 397 ପିଲା ରିଜେକ୍ଟ ହେଇଛନ୍ତି। ସେମାନେ ଭଲ ମାର୍କ ରଖି ମଧ୍ୟ ଡକୁମେଣ୍ଟ ପାଇଁ ରିଜେକ୍ଟ ହେଇଛନ୍ତି। ତ ସେଥିପାଇଁ ମୁଁ କହି ରଖୁଛି, ଏବେଠୁ ଆପଣମାନେ ଡକୁମେଣ୍ଟ ପ୍ରିପାରେସନ୍ ରଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଦରକାର ପଡ଼ିବ ଆଉ କେଉଁଥିପାଇଁ ପିଲାମାନଙ୍କୁ ରିଜେକ୍ଟ କରାଯାଇଛି, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ମୁଁ ଏଇଠି କହି ରଖୁଛି ଆପଣମାନଙ୍କୁ, ଦେଖନ୍ତୁ, "College name not found in the NCTE approve list." ତ ଦେଖନ୍ତୁ, ଆପଣମାନେ ବି ଏଡ଼୍ କରୁଛନ୍ତି, ଆନ୍ଧ୍ର ବି ଏଡ଼୍ କରୁଛନ୍ତି ବା ବାହାରେ କରୁଛନ୍ତି, ତ ସେମାନଙ୍କର ଯେଉଁ କଲେଜରେ ପଢ଼ୁଛନ୍ତି, ସେଇ କଲେଜଟା NCTE approve ଲିଷ୍ଟରେ ଅଛି ନା ନାହିଁ, ଆପଣ ପ୍ରଥମେ ଦେଖିକି ଜଏନ୍ କଲେ ଭଲ ହେବ। ଆଉ ଯଦି ଜଏନ୍ କରିଛନ୍ତି, ସେଥିରେ କିଛି ଟେନସନ୍ ନାହିଁ। ତ ଆପଣମାନଙ୍କୁ ଯଦି NCTE approve ଲିଷ୍ଟରେ ଆପଣମାନଙ୍କର କଲେଜ ଯଦି ଆସୁନି, ତାହେଲେ ଆପଣମାନଙ୍କୁ ରିଜେକ୍ଟ କରିଦେବେ। ଆପଣ ରିଟର୍ଣ୍ଣରେ ଭଲ କ୍ୱାଲିଫାଇ କରିଥିବେ, ବର୍ଷ ସାରା 4-5 ମାସ ବା ବର୍ଷେ ଖଣ୍ଡେ ଆପଣମାନେ ପରିଶ୍ରମ କରିକି ରିଟର୍ଣ୍ଣ କ୍ୱାଲିଫାଇ କରିବେ, ପରେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କାଟିଦେବେ। ତ ସେଇଟା ବହୁତ ନିରାଶଜନକ। ତ ତାପରେ ଦେଖନ୍ତୁ, ଆଉ ଗୋଟେ school subject mark less than 200। ଆପଣ ଯେଉଁ ଟୁ ସ୍କୁଲ ସବଜେକ୍ଟ ରହିଛି, ତ ପ୍ରତ୍ୟେକରେ 200 ମାର୍କର ଆପଣମାନେ ଏକ୍ଜାମ୍ ଦେଇଥିବା ଦରକାର। ତ ଏଇଠି କମ୍ ଥିବା ଯୋଗୁଁ, 200ରୁ କମ୍ ଥିବା ଯୋଗୁଁ ସେଇଟାକୁ ମଧ୍ୟ ରିଜେକ୍ଟ କରିଛନ୍ତି। ତାପରେ ଦେଖନ୍ତୁ, SEBC certificate has not been issued 1/3/2016 to 23/3/2019। ଏଇଟା ବେଶୀ କ୍ଷେତ୍ରରେ କମ୍ ସେ କମ୍ 75, ମାନେ 50% ପିଲାମାନଙ୍କର SEBC certificate ପାଇଁ ରିଜେକ୍ଟ କରିଛନ୍ତି। ତ ସେଥିପାଇଁ ମୁଁ କହୁଛି, ଯେଉଁମାନେ SC, ST, SEBC ଅଛନ୍ତି, ସେମାନଙ୍କର ଡକୁମେଣ୍ଟ ଏବେଠୁ ତୟାର କରନ୍ତୁ, କାହିଁକିନା 2021ର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଆସିବା ପାଇଁ ବହୁତ ଟାଇମ୍ ଅଛି। ମେ ବି ଜୁନ୍ ଜୁଲାଇକୁ ଆସିପାରେ, ମେ ବି ଏପ୍ରିଲରେ ଆସିପାରେ। ତ ଆପଣମାନେ ଏବେଠୁ ଡକୁମେଣ୍ଟ ସବୁ ରେଡ଼ି ରଖନ୍ତୁ। ଆପଣମାନେ ଯେକୌଣସି ଡକୁମେଣ୍ଟର ଯଦି ଏକ୍ସପାୟାର ଡେଟ୍ ହେଇଯାଇଛି, ତ ଆପଣମାନେ ବର୍ତ୍ତମାନ ସବୁ ତୟାର ରଖନ୍ତୁ, ଆପଡ଼େଟ୍ କରିଦିଅନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଇଠି SEBC certificate, ତ ନୋଟିଫିକେସନ୍ ଦେଖନ୍ତୁ, ଆପଣ ନୋଟିଫିକେସନ୍ 2021 ନୋଟିଫିକେସନ୍ ଆସିବ, ତ ତା ପୂର୍ବରୁ ଆପଣମାନଙ୍କର ଇସ୍ୟୁ ହେବା ଦରକାର ଯେକୌଣସି ସାର୍ଟିଫିକେଟ୍, SEBC ହେଉ, ଆପଣମାନଙ୍କର ଯାହା ବି ହେଉ, ଆପଣମାନଙ୍କର ବି ଏଡ଼୍ ହେଉ, ଯାହା ବି ଆପଣ ବି ଏଡ଼୍ କଣ୍ଟିନ୍ୟୁ କରୁଛନ୍ତି, ଆପଣ ବି ଏଡ଼୍ ସାର୍ଟିଫିକେଟ୍ ଯଦି ନୋଟିଫିକେସନ୍ ବାହାରିବା ପରେ ଯଦି ଇସ୍ୟୁ ହୁଏ, ତାହେଲେ ସେଇଟାକୁ ସେମାନେ ମଧ୍ୟ ଆଲାଉ କରୁନାହାନ୍ତି। ତ ସେଥିପାଇଁ ମୁଁ କହୁଛି, ଏବେଠୁ ହିଁ ଆପଣମାନେ ପ୍ରିପାରେସନ୍ ରଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ମଧ୍ୟ ସେଇ ଟୁ ସ୍କୁଲ ସବଜେକ୍ଟ ଉପରେ ରହିଛି, କାଟାଯାଇଛି। ତାପରେ ଦେଖନ୍ତୁ, ଏଇଠି SEBC certificate ପାଇଁ କାଟାଯାଇଛି। ଏଇଠି ମଧ୍ୟ ପ୍ରାୟ SEBC certificate ପାଇଁ କାଟାଯାଇଛି। ତାପରେ ଦେଖନ୍ତୁ, ଏଇଠି କ'ଣ ରହିଛି? NCTE recognition certificate ଏଇଠି ପ୍ରୋଭାଇଡ଼ କରିପାରିନି, ସେଥିପାଇଁ ଏଇଠି ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଇଛି। ତାପରେ ଦେଖନ୍ତୁ, ଏଇଠି ଡିସଏବିଲିଟି ସାର୍ଟିଫିକେଟ୍, ଆମର ଯେଉଁ PW ପିଲାମାନଙ୍କର ଡିସଏବିଲିଟି ସାର୍ଟିଫିକେଟ୍ ତାର ଏକ୍ସପାୟାର ହେଇଯାଇଥିଲା ଡେଟ୍, ତ ସେଥିଯୋଗୁଁ ଏଇଠି ତାକୁ ରିଜେକ୍ଟ କରାଯାଇଛି। ତାପରେ ଏଇଠି NCTE certificate submit କରିପାରିନଥିଲେ ବିଏଡ଼୍ରେ, ଯେଉଁମାନେ ବି ଏଡ଼୍ କରିଥିଲେ, ଆଫିଲିଏସନ୍ ସାର୍ଟିଫିକେଟ୍ ଆଉ NCTE certificate, ଏ ଦୁଇଟା NCTE recognition ଆଉ ଆଫିଲିଏସନ୍ ସାର୍ଟିଫିକେଟ୍ ସବମିଟ୍ କରିନଥିଲେ, ସେଥିଯୋଗୁଁ ତାଙ୍କୁ ଏଲିଜିବଲ୍ କରାଯାଇ ନାହିଁ। ଏଇଠି ଦେଖନ୍ତୁ, OSSTET pass certificate ଏଇଠି ଦେଇପାରିନଥିଲେ। ଏବେ ଆପଣ ଜାଣିଛନ୍ତି, OSSTET exam ଦେଇଛନ୍ତି 2020ର, କିନ୍ତୁ ଏବେ ସୁଦ୍ଧା ଆସିନାହିଁ ସାର୍ଟିଫିକେଟ୍। ତ ମେ ବି କେବେ ଆସିବ ସେଇଟା କହିପାରିବେନି। ତ ଏଇଭଳି ଯଦି OSSTET certificate ଆସିପାରିବନି, ତାହେଲେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ। ତ ଏଇଠି OSSTET pass certificate, affiliation ଆଉ NCTE, ଏ ତିନିଟା ଜାଗା ଆପ୍ଲାଏ ମାନେ ସବମିଟ୍ କରିପାରିନନ୍ତି, ସେଥିଯୋଗୁଁ ତାଙ୍କୁ ଏଇଠି ରିଜେକ୍ଟ କରାଯାଇଛି। ତାପରେ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେବା ଦରକାର ଆମର। ତମେ ଯେଉଁ ବାହାର କଲେଜରେ ପଢ଼ୁଛନ୍ତି ବି ଏଡ଼୍, ତାକୁ ଆମର ଓଡ଼ିଶାର କେଉଁ କଲେଜ ତାକୁ ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଦେଉଛି, ତ ଏଇଟା ମଧ୍ୟ ଦେବା ଦରକାର। ଯଦି ନ ଦେଇପାରେ, ତାହେଲେ ସେଇଠି ମଧ୍ୟ ଆପଣଙ୍କୁ ରିଜେକ୍ଟ କରାଯିବ। ତାପରେ ଦେଖନ୍ତୁ, ଏଇଠି SEBC ପାଇଁ ପ୍ରାୟ ସାର୍ଟିଫିକେଟ୍ ଉପରେ ବେଶୀ ରହୁଛି, କାହିଁକିନା ସେମାନଙ୍କର 1/3/2016ରୁ 23/3/2019 ସୁଦ୍ଧା ଇସ୍ୟୁ ହେବା ଦରକାର, କିନ୍ତୁ ପରେ ଇସ୍ୟୁ ହେଇଛି। 23/3/2019 ପରେ ଇସ୍ୟୁ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଏଲିଜିବଲ୍ ନୁହନ୍ତି ସେମାନେ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଯେଉଁ ସିଗ୍ନେଚର ଡିଫରେଣ୍ଟ ଲାଗିଥିବା ଯୋଗୁଁ ମାର୍କସିଟ୍ରେ ଏବଂ ବି ଏଡ଼୍ ସାର୍ଟିଫିକେଟ୍ର, ସେଥିପାଇଁ ଏଇଟାକୁ ମଧ୍ୟ ସେମାନେ ରିଜେକ୍ଟ କରିଛନ୍ତି।
ତାପରେ ଦେଖନ୍ତୁ, SEBC certificate ଉପରେ ବେଶୀ ରହିଛି। SEBC certificate ଉପରେ ବେଶୀ ପ୍ରାୟ ରହିଛି। ତ ଆପଣମାନେ ଏଥିପାଇଁ ଯେଉଁ କାଷ୍ଟ ସାର୍ଟିଫିକେଟ୍କୁ ଆପଡ଼େଟ୍ କରିଦିଅନ୍ତୁ। ତାପରେ ରହିଛି ଏଇଠି ଆପଣମାନଙ୍କର date of issue B.Ed marksheet ଏବଂ ସାର୍ଟିଫିକେଟ୍ ଆଫ୍ଟର 23/3/2019। ତ ଦେଖନ୍ତୁ, 23/3 ମାନେ ତାଙ୍କର ଯେଉଁ ଆସିଥିଲା ନୋଟିଫିକେସନ୍ ଆପ୍ଲାଏ ହେଇଥିଲା, ତାପରେ ଏଇ ସାର୍ଟିଫିକେଟ୍ ଗୁଡ଼ାକ ଇସ୍ୟୁ ହେଇଛି, ସେଥିଯୋଗୁଁ ସେମାନଙ୍କୁ ଏଲିଜିବଲ୍ କରାଯାଇ ନାହିଁ। ଏଇଠି ଦେଖନ୍ତୁ, ଆଫିଲିଏସନ୍ ସାର୍ଟିଫିକେଟ୍ ଏଇଠି ପ୍ରଡ୍ୟୁସ୍ ହେଇନି, ତ ସେଥିଯୋଗୁଁ ଏଇଟାକୁ ମଧ୍ୟ ସେମାନେ ରିଜେକ୍ଟ କରିଛନ୍ତି। ତ SEBC certificate ଅଧିକାଂଶ ଇଏ ରହିଛି। ଦେଖନ୍ତୁ, ସବୁ SEBC certificate ଯୋଗୁଁ ହିଁ ସେମାନଙ୍କୁ କାଟାଯାଇଛି। ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ସ୍କୁଲ ସବଜେକ୍ଟ ରହିଛି, no CBZ school subject, CBZ school ସବଜେକ୍ଟରେ 200 mark ନଥିବା ଯୋଗୁଁ ଏଇଠି ୟାଙ୍କୁ ଡିସ୍କ୍ୱାଲିଫାଇ କରାଯାଇଛି ବା ରିଜେକ୍ଟ କରାଯାଇଛି। ଏଇଠି ମଧ୍ୟ SEBC certificate ଆପଣ ଦେଖିପାରୁଥିବେ, SEBC certificate ଯୋଗୁଁ। ତାପରେ ଦେଖ, NCTE recognition ନଥିବା ଯୋଗୁଁ ଏଇଠି କଟିଛି। ଏଇଠି SEBC certificate issue late ହେଇଛି। ଏଇଠି SEBC certificate has been not submitted, ଏଇ SEBC certificate submit କରିନଥିଲେ, ସେଥିଯୋଗୁଁ ତାଙ୍କୁ ଏଇଠି ରିଜେକ୍ଟ କରାଯାଇଛି। ତ ଏଇଭଳି ଆପଣମାନଙ୍କୁ ବହୁତ ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଇଠି no production caste certificate ଦେଇନଥିବା ଯୋଗୁଁ ଏଇଠି ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଇଛି ବା ରିଜେକ୍ଟ କରାଯାଇଛି। ତ ଏଇଠି ମୁଁ କହି ରଖୁଛି ଆପଣମାନଙ୍କୁ, କାଷ୍ଟ ସାର୍ଟିଫିକେଟ୍ ଯାହାକି ରହିଛି, SC, ST ବା SEBC, ସମସ୍ତ ସାର୍ଟିଫିକେଟ୍କୁ ଆପଡ଼େଟ୍ କରି ରଖନ୍ତୁ ଏବେଠୁ ହିଁ। ନୋଟିଫିକେସନ୍ ପୂର୍ବରୁ ଆପଣଙ୍କର ଇସ୍ୟୁ ହେବା ଦରକାର। ତା ସହିତ B.Ed ଯେଉଁମାନେ କରୁଛନ୍ତି, ସେଗୁଡ଼ାକ ମଧ୍ୟ ନୋଟିଫିକେସନ୍ ଆସିବା ପୂର୍ବରୁ ଆପଣଙ୍କର ଇସ୍ୟୁ ହେବା ଦରକାର। OSSTET certificate ଯାହା ବି ଆପଣମାନେ ରହିଛି ସେଗୁଡ଼ାକ, ତା ସହିତ ଆଫିଲିଏସନ୍ ସାର୍ଟିଫିକେଟ୍ ଯେଉଁମାନେ ବାହାର କରୁଛନ୍ତି, ଆଫିଲିଏସନ୍ ସାର୍ଟିଫିକେଟ୍, ତାପରେ NCTE recognition ଜାଣିବା ଦରକାର। ତାପରେ ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍, ଏସବୁ ଆପଣ ତୟାର ରଖନ୍ତୁ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତା ସହିତ ମୁଁ ଏଇଠି ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏଇ PDF ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ସେଇଠି ଯାଇ ଆପଣମାନେ ଏଇ PDFଟିକୁ ପାଇପାରିବେ ଏବଂ ଆପଣମାନେ ଦେଖିପାରିବେ, ପୁରା ବହୁତ ପେଜ୍ ରହିଛି ଏଥିରେ। 397 ପିଲାକୁ ରିଜେକ୍ଟ କରାଯାଇଛି। ଆପଣ ଡିଟେଲ୍ସରେ ଜାଣିପାରିବେ କେଉଁଥି ଯୋଗୁଁ ସେମାନଙ୍କୁ ଡିସ୍କ୍ୱାଲିଫାଇ କରାଯାଇଛି ବା ରିଜେକ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।